ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଟାଟା ୟୋଦ୍ଧା 2.0ର ହେବ ଆଜି ମାଇଲେଜ୍ ଟେଷ୍ଟ। ପୁରା ଫୁଲି ଲୋଡ୍ ହେଇଯାଇଛି, 2 ଟନ୍ ପର୍ଯ୍ୟନ୍ତ, 2000 କେଜି ପର୍ଯ୍ୟନ୍ତ ପୁରା ଫୁଲି ଲୋଡ୍ ହେଇଯାଇଛି। ଟାୟାର ବି ଦେଖିପାରୁଥିବେ, ପୁରା ଦବିକି ଅଛି ପୁରା, ଆପଣ ଜାଣିପାରୁଥିବେ ଫୁଲି ଲୋଡ୍ ହେଇକି ଅଛି ଗାଡ଼ିରେ। ବର୍ତ୍ତମାନ ଆମେ 45 ଲିଟରର ଡିଜେଲ ଟ୍ୟାଙ୍କ ଯେଉଁ ଅଛି ଟୋଟାଲି ଫୁଲ୍ କରିବୁ। 100 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଚଲେଇବୁ, ତା ଭିତରେ କେତେ ମାଇଲେଜ୍ ଆସୁଛି। ହଁ, ଆଉ ଗୋଟେ କଥା, ମେନ୍ କଥା ହେଉଛି ଆପଣଙ୍କର ଏସିରେ ହିଁ ପୁରା ଟୋଟାଲି ଗାଡ଼ିଟା ଚାଲିବ ଆଉ ମାଇଲେଜ୍ କେତେ ଆସିବ ଆପଣଙ୍କୁ ଜଣାପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଯେମିତି ନ ଭୁଲନ୍ତୁ। ତେବେ ଆପଣଙ୍କୁ ଟ୍ରିପ୍ ମିଟର ବର୍ତ୍ତମାନ ଦେଖେଇ ଦେଉଛି ଆଉ କେତେ କିଲୋମିଟର ଅଲରେଡ଼ି ଚାଲିଛି। ଫୁଏଲ୍ କଣ୍ଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ବର୍ତ୍ତମାନ ଫୁଲ୍ ହେବ। ଆପଣଙ୍କୁ ଓଡୋମିଟର ଦେଖେଇ ଦେଉଛି, 7394 କିଲୋମିଟର, 100 କିଲୋମିଟର ଚାଲିବ। ମୁଁ ଫୋନ୍ରେ ବି ଗୋଟେ ପ୍ରୁଫ୍ ପାଇଁକା ଏଠି ଫଟୋ ବି ନେଇଯାଉଛି। ଓଡୋ ଦେଖିଦେଲେ। ତାପରେ ଆମର ବର୍ତ୍ତମାନ ଟ୍ରିପ୍ ଏଟାକୁ ଆମେ ଜିରୋ କରିବା। ଟ୍ରିପ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜିରୋ କରିଦେଇଛୁ ଟ୍ରିପ୍ ଏଟା ଯେଉଁ ରହିଛି, ଆଉ ଟ୍ରିପ୍ ବି ବି ଆମର ଯାହା ଥିବ ସେୟା ରହିବ। ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଟ୍ରିପ୍ ବି ଅଛି 3469 କିଲୋମିଟର, ଓଡୋ ଅଛି 7394 କିଲୋମିଟର ଆଉ ଟ୍ରିପ୍ ଜିରୋ। ହଁ, ଆଉ ଗୋଟେ କଥା ହେଉଛି ଆମେ ଏଇଠିକି ହିଁ ଆସିକି ପୁଣି ଆଉ ଥରେ ଫୁଏଲ୍ ଅପ୍ କରିବୁ। ଆପଣ ଯେତିକି ଫୁଏଲ୍ ଅପ୍ କରିକି ବର୍ତ୍ତମାନ ଯାଉଛି, ସେତିକି ଫୁଏଲ୍ ଅପ୍ କରିବୁ। ତାପରେ ଆମେ ହିସାବ କରିବୁ 100 କିଲୋମିଟରରେ କେତେ ଆପଣଙ୍କ ମାଇଲେଜ୍ ଦେଖେଇଲା ଆଉ ଆପଣ ଏଥିରୁ ବେନିଫିଟ୍ ପାଇବେ କି ନାହିଁ, ଆପଣ ଅଧିକ ରୋଜଗାର କରିପାରିବେ କି ନାହିଁ ଟାଟା ୟୋଦ୍ଧା ନେଇକି, ସେ ବିଷୟରେ ବି ଜାଣିବା ଆଗକୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଫୁଏଲ୍ ପୁରା ଫୁଏଲ୍ ଅପ୍ କରିବାକୁ ରେଡ଼ି ହେଇଯାଇଛୁ। ଆଉ ଗୋଟେ କଥା, ଏଥିରେ ଆପଣଙ୍କୁ ଡିଆଇ ଇଞ୍ଜିନ୍ ମିଳିଯାଉଛି BS6ର, ଆଉ ଫେଜ୍ 2 ବି ଆପଣଙ୍କୁ କିଛି ଦିନ ଭିତରେ ଗାଡ଼ି ମିଳିଯିବ। ଡିଆଇ ଇଞ୍ଜିନ୍ ଆଉ ଚକା 16 ଇଞ୍ଚ ଚକା ଆପଣଙ୍କୁ କେତେ ସାହାଯ୍ୟ କରିବ ମାଇଲେଜ୍ ଦେବା, ସେଇଟା ବି ଦେଖିବା। ଭାଇ, ଆମର ଟାଙ୍କି ପୁରା ଫୁଲ୍ କରିଦିଅ। ଆଉ ଦେଖି ବି ପାରୁଥିବେ, ମିଟର ବି ଆମର ଜିରୋ ହେଇଯାଇଛି ବର୍ତ୍ତମାନ। ବାସ୍, ଏବେ ଟାଙ୍କି ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ପୁରା ଟାଙ୍କି ଫୁଲ୍ ହେଇଯାଇଛି ଆପଣଙ୍କର। ଆମେ 100 କିଲୋମିଟର ଚଲେଇକି ଆସି ସାରିଲା ପରେ ବି ବର୍ତ୍ତମାନ ଦେଖିପାରୁଥିବେ ଟାଙ୍କି ପୁରା ଫୁଲ୍ ହେଇଗଲା ଆମର। ଆସିକି ବି ଆମେ ଏତିକି ହିଁ ଆପଣଙ୍କ ପୁଣି ତେଲ ପକେଇବୁ ଭାଇନା। ଆମେ ଯେତେବେଳେ ଆସିକି ତେଲ ପକେଇବୁ, ପୁଣି ଏତିକି ହିଁ ପକେଇବୁ, ଯେତିକି ବର୍ତ୍ତମାନ ଏଇନା ପକେଇଛନ୍ତି, ହେଲା କି, ଏତିକି ହିଁ ଫୁଲ୍ କରାହେବ। ମାନେ ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆମର ଜର୍ଣ୍ଣି। କ୍ୟାପ୍ଟା ଦେଇଦିଅ ଭାଇ। ତେବେ ବର୍ତ୍ତମାନ ଆମ ସାଙ୍ଗେ ରାଜକୁମାର ଭାଇ ଅଛନ୍ତି। ଆଉ ଭାଇ, ଆମର ଆଜି ଗାଡ଼ି କେଉଁ କେଉଁ ଜାଗାରେ ସବୁ କେମିତି କେମିତି ଜାଗାରେ ଚଲେଇବ? ସବୁ ପ୍ରକାର ଗାଡ଼ି ଜାଗାରେ ଚାଲିବ ନା ନାହିଁ?
ସବୁ ଜାଗାରେ ଗାଡ଼ି ଚାଲିବ, ରଫ୍ରେ ବି ଚାଲିବ, ଭଲ ବି ଚାଲିବ, କିନ୍ତୁ ରଙ୍ଗ ପ୍ଲେନ୍ରେ ବି ଚାଲିବ। ଖାଲ ଦୀପ ନାଲ ଯାହା ହେଲେ ବି ଚାଲିବ ଗାଡ଼ି।
ଆପଣଙ୍କୁ କେମିତି କ'ଣ ଲାଗୁଛି, ମାଇଲେଜ ଭଲ ଦେବ ନା କେମିତି କ'ଣ ରହିବ?
ମାଇଲେଜ ଭଲ ରହିବ, ସିଆର ଇଞ୍ଜିନ୍ ଭଲ ରହିବ ମାନେ।
DI engine।
DI ଇଞ୍ଜିନ୍ଟା।
ଆଉ ହେଉଛି ଆପଣଙ୍କ 2 ଟନ୍ର 2000 କେଜି ଲୋଡ଼ ଅଲରେଡ଼ି ହେଇଯାଇଛି। ଜର୍ଣ୍ଣି ଆପଣଙ୍କ ଷ୍ଟାର୍ଟ ରହିବ। ଆଉ ଆପଣମାନେ ଆମ ସପୋର୍ଟ କରିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା ଜର୍ଣ୍ଣି। ଦେଖିପାରୁଥିବେ, ଆମେ ଗାଡ଼ି ଭିତରେ ଅଲରେଡ଼ି କିଛି କିଲୋମିଟର ପରେ ଆପଣଙ୍କୁ ଦେଖାଉଛୁ। ଆଉ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଏସି ଅଲରେଡ଼ି ଚାଲିଛି। ଏଠି ଦେଖନ୍ତୁ, ଲାଇଟ୍ ଜଳୁଛି, ଏସି ଚାଲିଛି। ଆମର ବର୍ତ୍ତମାନ ରାଜକୁମାର ଭାଇ ଆମର ଚଲାନ୍ତୁ ଗାଡ଼ି। ଏସି ସାଉଣ୍ଡ ବି ଶୁଣନ୍ତୁ, ମୁଁ ଶୁଣେଇ ଦେଉଛି ଏସି ସାଉଣ୍ଡ। ଏୟାର ବଢ଼େଇ ଏତେ ଏୟାର ଫ୍ଲୋ ଆକ୍ଚୁଆଲି ଦରକାର ନାହିଁ, କିନ୍ତୁ ଆମର ଏତିକିରେ କାଫି। ଖରା ଦିନ ଆଉ ଟାଟା ୟୋଦ୍ଧା 2.0 ରାଜକୁମାର ଭାଇ ଯେମିତି କହୁଥିଲେ, ଯେ ଖରା ଦିନ ପାଇଁ ଭଲ କି ନା ଭାଇ?
ହଁ, ଖରା ଦିନ ପାଇଁ ଭଲ, ପୁରା ସେଣ୍ଟ୍ରାଲ ଏସି ପୁରା କୁଲ।
ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି ଯେ ଏଇଠି ଦେଖନ୍ତୁ, 2 କିଲୋମିଟର ଅଲରେଡ଼ି ଚାଲି ସାରିଲାଣି। ଆଉ ଆପଣଙ୍କୁ ମଝିରେ ମଝିରେ ଦେଖିବେ 1000ରୁ ଦୁଇ। ଆଉ ଗୋଟେ ଭଲ କଥା ହେଉଛି, ଏଥିରେ ଆପଣଙ୍କର 1000ରୁ 2500 RPM ଭିତରେ ଆପଣଙ୍କୁ ଟୋଟାଲ୍ ଟର୍କ ମିଳିଯିବ, 250 ଏନ୍ଏମ୍ର ଟର୍କ। ଆଉ ଗାଡ଼ିରେ 5 ସ୍ପିଡ଼ ଆପଣଙ୍କୁ ଗିଅର ବକ୍ସ ମିଳିଯାଉଛି, ମୋବାଇଲ ଚାର୍ଜିଂ ପାଇଁ ବି ଅଛି। ଆଉ ଏଥିରେ ସବୁଠୁ ବେଷ୍ଟ ଜିନିଷ ହେଉଛି ଗିଅର ସିଫ୍ଟ ଆଡ଼ଭାଇଜର ଦେଇଛି, ନାଇଁ କି ଭାଇ? ତଥାପି ଭାଇ, ଆପଣ ଲୋଡ଼୍ ନେଇକି ଯାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଲୋଡ଼ ନେଲା ପରେ ବି ମୋତେ ଗାଡ଼ିଟା ବହୁତ ସ୍ମୁଥ୍ ଲାଗୁଛି। ତାପରେ ଗାଡ଼ି ମୋତେ ଏତେ 2 ଟନ୍ ଲୋଡ଼ ହେଲା ବୋଲେ ମୋତେ ଜଣା ପଡ଼ୁନି, କାହିଁକି ମୋର ଗାଡ଼ି ଭାଇବ୍ରେସନ୍ ହେଉନାହିଁ କି ଚଲେଇଲା ପରେ ବି ମୋତେ କିଛି ପ୍ରୋବ୍ଲେମ୍ ଲାଗୁନି। ନା ଷ୍ଟେରିଂ ଭାଇବ୍ରେସନ୍ ହେଉଛି ନା ଗାଡ଼ି ଲୋଡ଼ ଭାଇବ୍ରେସନ୍ କିଛି, ମାନେ କାର୍ ସଙ୍ଗେ ସମାନ ଏଇଭଳିଆ ଲାଗୁଛି।
ଆଉ ଟୋଟାଲି ଫୁଲ୍ ଗିଅରରେ ଚାଲିଛି?
ପୁରା ଫୁଲ୍ ଗିଅର, 5 ନମ୍ବର ଗିଅରରେ ଚାଲିଛି। ବର୍ତ୍ତମାନ ଆମ ସ୍ପିଡ଼ ରହୁଛି ବର୍ତ୍ତମାନ 60, RPM ରହୁଛି 1ରେ ରହିଛି।
ଦେଖି ଦିଅନ୍ତୁ।
ଦେଖି ଦିଅନ୍ତୁ, RPMଟା ବର୍ତ୍ତମାନ 1ରେ ରହୁଛି। ସ୍ପିଡ଼ ରହୁଛି ଆମର ଲିମିଟ୍ 50 ପଲେଇଛି।
ମାନେ ମୁଁ ବି ଏପର୍ଯ୍ୟନ୍ତ ବସିଲିଣି, ଫିଲ୍ ବି କରିପାରୁନି ଯେ ମୁଁ ଗୋଟେ ବର୍ତ୍ତମାନ ଡାଲା ଗାଡ଼ିରେ ବସିକି ଯାଉଛି। ମାନେ ନର୍ମାଲ ଗାଡ଼ିରେ ବସିଗଲା ଭଳିଆ ଲାଗୁଛି। ଆଗ ଭ୍ୟୁ ଏଠି ଦେଖିଦିଅନ୍ତୁ କେମିତି ଦେଖାହେଉଛି। ଆଉ ବହୁତ ହାଇଟ୍ ରହୁଛି ବି ଗାଡ଼ି। ଆଉ ଏଠି ଆପଣ ଚାହିଁଲେ ମ୍ୟୁଜିକ୍ ସିଷ୍ଟମ୍ ବି ଲଗେଇ ପାରିବେ। ଆଉ ଭାଇ ଆମର ଯେଉଁ କହିଲେ ଯେ ଆପଣଙ୍କର ମୋତେ ଭାଇବ୍ରେସନ୍ ଫିଲ୍ ହେଉନି, ଆଉ ସେଇଟା କ'ଣ ପାଇଁ ନା କାହିଁକି ଦେଖନ୍ତୁ, ଆର ଯେଉଁ ସେମି ଏଲିପ୍ଟିକାଲ ଆପଣଙ୍କ ସସ୍ପେନ୍ସନ୍ ଏଥିରେ ମିଳିଯାଉଛି। ଆଉ ଗୋଟେ କଥା ହେଲା, ଏଥିରେ ଆଣ୍ଟି ରୋଲ୍ ବାର୍ ବି ଅଛି, ଯାହାଫଳରେ ଆପଣଙ୍କୁ ଷ୍ଟାବିଲିଟି ସାଙ୍ଗରେ ଗାଡ଼ି ଲୋଡ଼୍ ଥିଲାବେଳେ ବି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ ଏଇ ଜିନିଷ ଭାବୁଛନ୍ତି, ମାନେ ଭିଡ଼ିଓରେ ଦେଖୁଛନ୍ତି ଆପଣ ଆଉ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ସୋରୁମ୍ ଟିକେ ଆସିବାକୁ ପଡ଼ିବ। ସୋରୁମ୍ ଆସନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆପଣ ଏକ୍ସପିରିଏନ୍ସ କରନ୍ତୁ ଗାଡ଼ିଟା କେମିତି ଲାଗୁଛି, ଟାଟା ୟୋଦ୍ଧା 2.0। ଆଉ ବର୍ତ୍ତମାନ ଆମେ 2000 କେଜି ବା 2 ଟନ୍ର ଲୋଡ଼୍ ନେଇକି ଗାଡ଼ି ବର୍ତ୍ତମାନ ଯାଉଛି। ଆଉ ସବୁ ରୋଡ଼ରେ ବି ଆପଣଙ୍କୁ ଚଲେଇକି ଦେଖିବୁ ଯେତେ ସମ୍ଭବ। ଆପଣଙ୍କ ମନର ସବୁ ସନ୍ଦେହ ଦୂର କରିବା ପାଇଁକା ଆଜି ଏଇ ଭିଡ଼ିଓଟା। ମାଇଲେଜ୍ ବି କେତେ ଦେଖାଉଛି, ସେଇଟା ପୁରା ଲାଷ୍ଟ ଭିଡ଼ିଓ ଲାଷ୍ଟରେ ଆପଣ ଦେଖିବାକୁ ପାଇବେ। ଆଉ ଗୋଟେ କଥା ହେଉଛି, ଏସି ବହୁତ ହି ପାୱାରଫୁଲ୍ ରହୁଛି। ଆପଣ ବର୍ତ୍ତମାନ ଯେଉଁ ଖରା ହେଉଛି, ଏଇ ଖରାରେ ଦେଖିପାରୁଥିବେ କେମିତିଆ ଖରା। ଟାଇମ୍ ହେଉଛି, ଆମେ ଟାଇମ୍ ଯଦି କହିବା, ଆମେ 11ଟା 15 ସୁଟ୍ କରୁଛୁ, ପୁରା ପିକ୍ ଆୱାର, ଖରାର ପିକ୍ ଆୱାର ଟାଇମ୍ରେ ଏସି ପୁରା କ'ଣ ମ୍ୟାକ୍ସିମମ୍ ଆପଣଙ୍କର ଥଣ୍ଡା ବି ରହୁଛି। ଏଇଠି ଭିଡ଼ିଓରେ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଥଣ୍ଡା ରହୁଛି, ଆମ ଦେହରେ ଝାଳ ବି ବାହାରୁନି, ଆରାମ ବି ଲାଗୁଛି ପୁରା, ନାଇଁ କି ଭାଇ?
ବହୁତ ଆରାମ।
ଆମେ ଅଲରେଡ଼ି 5.4 କିଲୋମିଟର ଅତିକ୍ରମ କରିସାରିଲୁଣି, ଆହୁରି ବାକି ଅଛି ଆମର 95 କିଲୋମିଟରର ଯାତ୍ରା। ଏଠି ଗ୍ଲଭ୍ ବକ୍ସ ଆପଣଙ୍କର ଲକେବୁଲ୍ ଗ୍ଲଭ୍ ବକ୍ସ ମିଳିଯିବ। ଏଠି ସ୍ପେସ୍ ଦେଖନ୍ତୁ, ମାନେ ଗାଡ଼ି ଭିତରେ ଏତେ ସ୍ପେସ୍ ଅଛି ଯେ ମୁଁ ମଝିରେ ଗୋଟେ ବ୍ୟାଗ୍ ରଖିକି ଆରାମସେ ଗୋଡ଼ ରଖିକି ବସିପାରୁଛି। ଯଦି ପତଳା ଲୋକ ଥିବେ ଭାଇ, ତିନି ଜଣ ବସିପାରିବେ, ନାଇଁ କି?
ଆରାମସେ, ଆରାମସେ।
ଭାଇଙ୍କ ବି ଗୋଡ଼ ସ୍ପେସ୍ ଦେଖିପାରୁଥିବେ, ବହୁତ ସ୍ପେସ୍ ଅଛି। ସବୁ ଡିଟେଲ୍ସ ଆପଣଙ୍କୁ କ୍ଲିଅରଲି ଏଠି ଦେଖାଯିବ। IRVM ବି ଆପଣଙ୍କୁ ବହୁତ ବଡ଼ ମିଳିଯାଉଛି। ଆପଣଙ୍କୁ ଏଠି ପଛ ବ୍ୟାକ୍ ସାଇଡ଼୍ରେ କେଉଁ ଗାଡ଼ି ଆସୁଛି, ଆପଣଙ୍କୁ କେତେବେଳେ ପାସ୍ କରିବା ଦରକାର ଆଉ କେତେବେଳେ ଆପଣ ଓଭରଟେକ୍ କରିବା କଥା, କେତେବେଳେ ରାଇଟ୍କୁ ଯିବେ, ରାଇଟ୍କୁ ଲେଫ୍ଟକୁ ଯିବେ, ଆପଣ ଏଠି ଦେଖିକି ବି ବହୁତ ବଡ଼ ବଡ଼ ବି ଦେଇଛି ଆପଣଙ୍କ IRVMଟା ବହୁତ ବଡ଼ ବି ରହିଛି। ଏଠି ଭିତରେ ଆପଣଙ୍କୁ ଦେଖେଇ ଦେଉଛି, କ୍ୟାବିନ୍ ଲାଇଟ୍ ଅଛି। ଏଠି ଆପଣଙ୍କର ଏସି କଣ୍ଟ୍ରୋଲ ରହିଗଲା, ଆଉ ହିଟ୍ ବି, ମାନେ ଶୀତ ଦିନେ ଗରମ ବି ହେଇପାରିବ ଆରାମସେ। ଏଠି ଆପଣଙ୍କର ଫ୍ୟାନ୍ ସ୍ପିଡ଼ ରହିଲା, ଆପଣ ଫ୍ଲୋ କେଉଁପଟେ କେମିତି କ'ଣ, କାର୍ ଯେମିତି ଦେଖନ୍ତୁ ଏସି ରହିଛି, ଏଠି ବି ସେମିତି ରହିଛି। ବର୍ତ୍ତମାନ 4 ନମ୍ବର ଗିୟରରେ ଚାଲିଛି। ଆଉ ଗାଡ଼ି କହୁଛି ବର୍ତ୍ତମାନ ଡାଉନ୍ କରିବାକୁ ସିଫ୍ଟ, ନାଇଁ କି? ଆଉ ଏଥିରେ ଆପଣଙ୍କୁ ଟାଇମ୍ ବି ଦେଖେଇଦେବ। ଷ୍ଟେରିଂ ଦେଖନ୍ତୁ, ଏଠି ଆପଣଙ୍କ ହେଡ଼ଲାଇଟ୍, ଏ ଯେଉଁ ୱାଇପର କଣ୍ଟ୍ରୋଲ, ସେପଟେ ଆପଣଙ୍କୁ ହେଡ଼ଲାଇଟ୍ କଣ୍ଟ୍ରୋଲ ବି ମିଳିଯିବ। ହର୍ନଟା ଭାଇ ଟିକେ ବଜେଇଲେ, ହର୍ନଟା ବି ଆପଣ ବାହାର ଶୁଣିଲେ, ଭିତରୁ ଶୁଣିଲେ, ବାହାର ପଟୁ ବି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଗାଡ଼ିର ସ୍ପେସିଫିକେସନ୍ ହେଉଛି ଆପଣଙ୍କୁ 100 HP ପାଖାପାଖି ପାୱାର ମିଳିଯାଉଛି ୟୋଦ୍ଧା 2.0ରେ, ଆଉ 250 ଏନ୍ଏମ୍ର ଟର୍କ ମିଳିଯାଉଛି। ଗାଡ଼ିର ଆପଣଙ୍କ GVW ଯଦି କହିବା 3840 କେଜି, ଗାଡ଼ିର ୱେଟ୍ ରହୁଛି 1840 କେଜି। ଆଉ ଆପଣ ଏଥିରେ 2 ଟନ୍ର ପାସିଂ ଆପଣଙ୍କୁ ମିଳିଯିବ। ଆପଣ ଏଥିରେ 2000 କେଜିର ପାସିଂ ଆପଣଙ୍କୁ ମିଳିଯିବ। 2000 କେଜି ପର୍ଯ୍ୟନ୍ତ ଲୋଡ଼୍ ଦେଇକି ଯାଇପାରିବେ। ଆଉ ବେଷ୍ଟ ଜିନିଷ, ଯେମିତି ପ୍ରଥମରୁ କହି ଆସିଛି, ଆଗକୁ ବି କହିବି, ଏସି ପୁରା ବହୁତ ହି ବଢ଼ିଆ ଥଣ୍ଡା ରହୁଛି। ଆପଣଙ୍କ ଥଣ୍ଡା କରି କରି ଆପଣଙ୍କୁ ନେଇକି ଯାଉଛି। ଆପଣ ଯେତେ ଯେତେ ବାଟ ଯାଆନ୍ତୁ, ଆପଣଙ୍କୁ ଜଣା ହିଁ ପଡ଼ିବନି। ବରଂ ଗାଡ଼ି ଅଧିକ ଚଲେଇବାକୁ ମଜା ଲାଗିବ ନା ନାଇଁ ଭାଇ? ଅଧିକରୁ ଅଧିକ ଚଲେଇବା ପାଇଁ ମଜା ଲାଗିବ। ଆମେ ତ ଭାଇ ବର୍ତ୍ତମାନ ମାଇଲେଜ ଟେଷ୍ଟ କରୁଛେ, ତଥାପି ଆପଣ ଲୋକଙ୍କଠୁ ଶୁଣିଛନ୍ତି କେତେ କ'ଣ ମାଇଲେଜ ଆସୁଛି ଟାଟା ୟୋଦ୍ଧା 2.0ରେ?
ଲୋକ ମାନେ ଯେଉଁଟା ଗାଡ଼ି ଯିଏ ନେଇଛନ୍ତି ବର୍ତ୍ତମାନ, ଆମେ ମାଇଲେଜ ତାଙ୍କର ଶୁଣିବାକୁ ପାଉଛୁ ଅତି କମରେ ହାରାହାରି 14ରୁ 15 ବାର।
ଏ ଗାଡ଼ି ଆମର ଯେଉଁ ରହୁଛି ଟାଟା ୟୋଦ୍ଧା 2.0, ପ୍ରତି 20,000 କିଲୋମିଟର ସର୍ଭିସିଂ କରିବାକୁ ପଡ଼ିବ, ମାନେ ଲଙ୍ଗ୍ ଇଣ୍ଟରଭାଲରେ। ତଥାପି ଭାଇ କେତେ ଟଙ୍କା ମାନେ ଆସୁଥିବ ସର୍ଭିସିଂ କଷ୍ଟ ଭାଇ?
ସର୍ଭିସିଂ କଷ୍ଟଟା ବର୍ତ୍ତମାନ ଆମର କମ୍ପାନୀ ତରଫ ଯେଉଁ ଚାଲିଛି, ମେକାନିକାଲ ଚାର୍ଜ କ'ଣ ଫ୍ରି ଅଛି, ଅଏଲ୍ ଫଏଲ୍ଟା ଇଏ ସବୁ ଅତି କମ୍ ଆସି ଆପଣଙ୍କୁ 2000 1500 ଭିତରେ ଆସିପାରିବ।
ମାନେ ଏତେ ବଡ଼ ଗାଡ଼ି?
ଏତେ ବଡ଼ ଗାଡ଼ି।
ଗ୍ଲାସ୍ ଏରିଆ କଥା କହିବି, କାଫି ଗ୍ଲାସ୍ ଏରିଆ, ବନେଟ୍ ବି ପୁରା ଟୋଟାଲ ଭିଜିବୁଲ୍ ଆସୁଛି। ଆପଣ ପୁରା ହାଇଟ୍ରେ ବସିବେ। ବ୍ରେକିଂ କଥା କହିବା, ଏଥିରେ ଆପଣ ଡିସ୍କ ବ୍ରେକ୍ ଆଗରେ ମିଳିଯାଉଛି, 16 ଇଞ୍ଚର ବଡ଼ ଟାୟାର ବି ମିଳିଯାଉଛି ଗାଡ଼ିରେ। ହାଇଡ୍ରୋଲିକ୍ ଆପଣଙ୍କୁ ଏଥିରେ ବର୍ତ୍ତମାନ ଦେଖିପାରୁଥିବେ, ହାଇଡ୍ରୋଲିକ୍ ଷ୍ଟେରିଂ ଅଛି। ଆଉ ବର୍ଷା ଦିନ ପାଇଁ ଆପଣଙ୍କୁ ୱାଇପର, ବହୁତ ବଡ଼ ବଡ଼ ସାଇଜ୍ର ୱାଇପର ଏଠି ଆପଣଙ୍କୁ ମିଳିଯିବ। ଆଉ ଏଠି ଆପଣଙ୍କ ORVM ଯେ ଆପଣ ଦେଖନ୍ତୁ, ବହୁତ ହି ବଡ଼ ORVM ଦେଇଛି, ନାଇଁ କି ଭାଇ?
ହଁ, ବହୁତ ବଡ଼।
ମାନେ କାଫି ଆପଣଙ୍କୁ ରୋଡ଼ ସାଙ୍ଗରେ ଆପଣ ଲୋଡ଼ ବି ଯେଉଁ ଅଛି ପଛପଟେ ଦେଖିପାରିବେ। ଆଉ ଲୋଡ଼ ଦେଖିବା ପାଇଁ ଖାସ କରି ଏ ମଝିରେ ବି ଗୋଟେ ଆପଣଙ୍କୁ ଗ୍ଲାସ୍ ଦେଇଛି। ଏଠି ଦେଖନ୍ତୁ, ମଝିରେ ଗ୍ଲାସ୍ ଦେଇଛି। ଜିନିଷ ଗୁଡ଼ା କେଉଁ ଅବସ୍ଥାରେ ବର୍ତ୍ତମାନ ଆପଣ ଯାଉଛି, ଆପଣ ଦେଖିକି ବି ନେଇପାରିବେ। କାଳେ କେଉଁ ଜିନିଷ ଖସି ଯାଇଯିବ କି ରସି ଖସି ଯାଇଥିବ କି କ'ଣ, ଆପଣ ଏଠି ଡାଇରେକ୍ଟ ଗାଡ଼ିରୁ ନ ବାହାରିକି ବି ଦେଖିପାରିବେ। ଏଠି ଆପଣଙ୍କର 13 କିଲୋମିଟର ଅଲରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ଆଉ ଯଦି ଦେଖି ହେଉନି, ମୁଁ ଏଠି ଦେଖେଇ ଦେଉଛି ଭଲସେ ଆପଣଙ୍କର। 13 କିଲୋମିଟର ଅଲରେଡ଼ି ହେଇଗଲାଣି।
ଆମର ପୁରୁଣା ଯୋଦ୍ଧାର ଥିଲା ଟିକେ, ଯାହାହେଲେ ବି ଟିକେ ଭାଇବ୍ରେସନ୍ ତାର ହୁଏ ବଡ଼ି ଉପରେ। ମାନେ ଏମିତି ଯଦି 2 ଟନ୍ ଲୋଡ଼ କରିଦେବେ, ସେଠି ହାତ ଜଣା ପଡ଼େ, କିନ୍ତୁ ଇଏ ଷ୍ଟେରିଂ ଫେରିଂ କାଟିଲା ବେଳେ ଜଣା ପଡ଼େ। ତାପରେ ଯାହାହେଲେ ବି ଟିକେ ତାର ଟିକେ ଝୋଲ ରହେ ଆଉ, କିନ୍ତୁ ୟାର ସେ ସବୁ ସିଷ୍ଟମ୍ ରହୁନି। ଟୋଟାଲ ଲୋଡ଼ ଅଛି, ଖାଲି ଗାଡ଼ି ଭଳିଆ ଲାଗୁଛି।
ଦେଖନ୍ତୁ, ଧରିବା ପାଇଁ ବି ଗ୍ରାବ୍ ହ୍ୟାଣ୍ଡେଲ୍ ଏଠି ଅଛି। ଆଉ ସାଇଡ଼୍ର କଥା କହିବି, ଆପଣ ଏଠି ଦେଖନ୍ତୁ, ଡୋର୍ ଲକ୍ କରିବା ପାଇଁ ଆପଣଙ୍କର ଅଛି। ଏଠୁ ଆପଣ ଡୋର୍ ଏମିତି ଲକ୍ ବି କରିପାରିବେ। ଏଠି ସାଇଡ଼୍ରେ ବି ଆପଣଙ୍କର ଗୋଟେ ହ୍ୟାଣ୍ଡେଲ୍ ଦେଇଦେଇଛି। ଏଠି ଆପଣ ଏଇଟା ମିରର ଡାଉନ୍ କରିବା ପାଇଁ, ଏଠି ପେପର ରଖିବା ପାଇଁ, ଏଠି ଆପଣ ପାଣି ବୋତଲ ଅଲରେଡ଼ି ଗୋଟେ ଦେଖୁଥିବେ, ପାଣି ବୋତଲ ଅଲରେଡ଼ି ରଖାହେଇଛି। କଥାଟା ବି ଯେଉଁ ରହୁଛି, ବର୍ତ୍ତମାନ ଆମେ ଆଜି ଏ ଭିଡ଼ିଓରେ ଆପଣ ଦେଖିବେ କେତେ ମାଇଲେଜ୍ ରହୁଛି। ମାଇଲେଜଟା ବି ଚଲେଇବା ଉପରେ ଡିପେଣ୍ଡ ହେଉଛି। ଆପଣ ଯେଉଁ ଚଲେଇବାଟା ନିର୍ଭର କରେ ଆପଣଙ୍କ ଉପରେ। ମାଇଲେଜଟା କଥା ଯଦି କହିବା, ଆପଣ ବ୍ରେକିଂ କେମିତି କରୁଛନ୍ତି, ଆକ୍ସିଲେରେଟ୍ କେମିତି କରୁଛନ୍ତି, କ୍ଲଚ୍ କେଉଁ ଟାଇମ୍ରେ କେତେ ସ୍ପିଡ଼ରେ କେତେ ଗିଅରରେ ଚଲାଉଛନ୍ତି, ସେଇଟା ଆପଣ ମେନ୍ ଡିପେଣ୍ଡ କରେ। ର୍ୟାସ୍ ଡ୍ରାଇଭିଂ ଟୋଟାଲି କରନ୍ତୁନି। ଆଉ ଯେହେତୁ ଲୋଡ଼୍ ବି ଥାଏ ଏ ଗାଡ଼ି, ଆପଣ ସ୍ପିଡ଼ରେ ନେଇକି ଯାଆନ୍ତୁନି ଯେତିକି। ଆଉ ସ୍ପିଡ଼ ମାନେ କହିବେ 80 ହିଁ ଲିମିଟ୍ ରହୁଛି, କିନ୍ତୁ ତା ମାନେ ନୁହଁ ଯେ ଆପଣ ବିଜି ସିଟି ଏରିଆ ଭିତରେ ବି ବହୁତ ଜୋରରେ ଗାଡ଼ି ଏକ୍ସିଲେରେଟ୍ କରିକି ଯିବେ, ଯାହାଫଳରେ ଆପଣଙ୍କ ମାଇଲେଜ୍ ବି କମିବ, ଗାଡ଼ି ଉପରେ ଇଫେକ୍ଟ ବି ପଡ଼ିବ, ଆଉ ସାମ୍ନା ବାଲା ଉପରେ ବି ରିସ୍କ ରହିଥାଏ ଆକ୍ସିଡେଣ୍ଟ ହେବାର। ସେଥିପାଇଁ ଆପଣ ଆରାମସେ ଧୀରେ ସୁସ୍ଥେ, ମାନେ ଯେଉଁ ଟାଇମ୍ରେ ଯେତିକି ସ୍ପିଡ଼ ଦରକାର, ଫାଙ୍କା ସମୟରେ ଆପଣ ହାଇୱେରେ ଯଦି ଯାଉଛନ୍ତି, ନ୍ୟାସନାଲ୍ ହାଇୱେରେ ଯେତିକି ସ୍ପିଡ଼ରେ ଦରକାର, ଆପଣ ସ୍ପିଡ଼ ଲିମିଟ୍ ହିସାବରେ ଗାଡ଼ି ଚଲାନ୍ତୁ, ଠିକ୍ ଗିଅରରେ ଗାଡ଼ି ଚଲାନ୍ତୁ, ଠିକ୍ ଟାଇମ୍ରେ ବ୍ରେକିଂ କରନ୍ତୁ। ଆପଣ ଭଲ ମାଇଲେଜ୍ ସାଙ୍ଗରେ ଆପଣ ଅଧିକ ପଇସା ବି ରୋଜଗାର କରିପାରିବେ। ଯେହେତୁ କମ୍ ମାନେ ମାଇଲେଜ୍ ଅଧିକ ଦେଖିବ ମାନେ ତେଲ କମ୍ ପଡ଼ିବ, ଆଉ ତେଲ କମ୍ ପଡ଼ିବ ମାନେ ଆପଣଙ୍କୁ ସେଇ ପଇସାଟା ଡାଇରେକ୍ଟ ପକେଟକୁ ଯିବ। ସେଥିପାଇଁ ଆପଣ ଭଲସେ ଡ୍ରାଇଭିଂ କଲେ ଆପଣଙ୍କର ବି ଭଲ ପଇସା ଇନକମ୍ ହେବାର ସୁବିଧା ରହୁଛି। ଆସିଲୁଣି ଆମର ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, 19 କିଲୋମିଟର ଅଲରେଡ଼ି ହେଇଗଲାଣି, 18.9 ଅଛି। 19 ଆଉ କେତେ ମିଟର ପରେ ଆପଣଙ୍କ 19 କିଲୋମିଟର ହେଇଯିବ। ଏଇଠି ଦେଖନ୍ତୁ, ପ୍ରାୟ ମୁଁ ଚେଷ୍ଟା କରୁଛି ଯେ ଭିଡ଼ିଓରେ ଆମ ଟିମ୍, ଓଡ଼ିଆ ଟେକ୍ ଟିପ୍ସ ଟିମ୍ ଚେଷ୍ଟା କରୁଛି ମାନେ ଆପଣ ସବୁ ଜାଗାରେ ଚଲେଇ ଦେଖିବା ପାଇଁ, ନା କି କେବଳ ନ୍ୟାସନାଲ୍ ହାଇୱେରେ ଆମେ ଚଲେଇବୁ ଯେଉଁଠି ଆମ ଫୁଲ୍ ଗିଅରରେ ଚାଲିବ ଆଉ ପୁରା ଇଞ୍ଜିନ୍ ଫ୍ରିରେ ବି ଚାଲିବ, ଭଲ ମାଇଲେଜ୍ ମିଳିବ, ସେମିତି ନାହିଁ। ଆକ୍ଚୁଆଲି ଯେମିତି ଗୋଟେ ପ୍ରାକ୍ଟିକାଲ ରୋଡ଼ କଣ୍ଡିସନରେ ଯେମିତି ଜଣେ ଗାଡ଼ି ଚଲାଏ, ଯେମିତି ଆମର ଗୋଟେ କହିବା ଭାଇମାନେ ଭିଉଅର୍ସ ମାନେ ଚଲାନ୍ତି ଆକ୍ଚୁଆଲି ରୋଡ଼ କଣ୍ଡିସନରେ, ସେମିତି ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ପୁରା ତ ଆମେ ମାନେ ସେମିତି କରିବା ପାଇଁ ମାନେ ସମ୍ଭବ ନୁହଁ, କିନ୍ତୁ ଆମେ ମ୍ୟାକ୍ସିମମ୍ ଏଫର୍ଟ ଦେବା ପାଇଁ ଚେଷ୍ଟା କରିବୁ ଯେ ଯେଉଁ ଭାଇମାନେ ଯେମିତି ଗାଡ଼ି ଚଲାନ୍ତି ଯେଉଁ ଯେଉଁ ଏରିଆ ଦେଇକି, ସେମିତି ଆମେ ମାନେ ଗୋଟେ ରେପ୍ଲିକା କରିବା ପାଇଁ ଚେଷ୍ଟା କରିବୁ। ଆଉ ତା ଭିତରୁ ଯେତିକି ମାଇଲେଜ୍ ଆସିବ ଆପଣମାନଙ୍କୁ ଜଣେଇ ବି ଦେବୁ। ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମିଳିଯାଉଛି ପାଖାପାଖି 45 ଲିଟରର। 45 ଲିଟର ଆପଣ ଆମ ବର୍ତ୍ତମାନ ଫୁଲ୍ କରିକି ଆସିଲୁ। ଆଉ ଗାଡ଼ିର GVW ଆପଣଙ୍କର କହିବା ୱେଟ୍ କ୍ୟାରି ସାଙ୍ଗରେ ଆପଣ 3840 କେଜି ରହୁଛି, 1840 କେଜି ଗାଡ଼ିର ୱେଟ୍ ରହୁଛି ଟୋଟାଲି। ଆଉ ଆପଣ 2000 କେଜି ବା 2 ଟନ୍ ସାଙ୍ଗରେ ଲୋଡ଼୍ କରିକି ଗାଡ଼ିଟା ନେଇକି ଯାଇପାରିବେ। ସସ୍ପେନ୍ସନ୍ ବି ଆପଣଙ୍କୁ ଭିତରୁ କହିଦେଉଛି, ତାପରେ ବାହାରେ ବି ଆପଣଙ୍କୁ ଦେଖେଇଦେବି। ସେମି ଇଲେକ୍ଟ୍ରିକାଲ ସସ୍ପେନ୍ସନ୍ ଗାଡ଼ିରେ ଆପଣଙ୍କୁ ମିଳିଯିବ। ଲିଫ୍ ସ୍ପ୍ରିଙ୍ଗ ଆଣ୍ଡ ସକ୍ ଆବଜର୍ବର ଯେମିତି ଆପଣଙ୍କୁ କହିଲି। 296 ଡାଇମିଟରର ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯିବ ଟୁଇନ୍ ପଟ୍ କ୍ୟାଲିପର ସାଙ୍ଗରେ। ଟର୍ଣ୍ଣିଂ ରେଡ଼ିୟସ୍ ଆପଣଙ୍କର ଗାଡ଼ିର ରହିଯାଉଛି 6250 ଏମ୍ଏମ୍ର। ଗ୍ରାଉଣ୍ଡ କ୍ଲିୟରାନ୍ସ ପାଖାପାଖି ଆପଣଙ୍କୁ 210 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଗାଡ଼ିରେ ମିଳିଯିବ। ଗାଡ଼ିର ୱାରେଣ୍ଟି କଥା ଯଦି କହିବି, ଗାଡ଼ିରେ ଆପଣଙ୍କୁ 3 ବର୍ଷର ୱାରେଣ୍ଟି ମିଳିଯିବ। 3 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ୱାରେଣ୍ଟି ମିଳିଯିବ ଟାଟା ୟୋଦ୍ଧା 2.0ରେ। ଟାଟାର ଆପଣଙ୍କର ଏଇ ଯେଉଁ ଗାଡ଼ି ରହୁଛି ୟୋଦ୍ଧା 2.0ରେ, ଆପଣ 2.2 ଲିଟରର ଡିଜେଲ ଇଞ୍ଜିନ୍, ଭ୍ୟାରିକର ଇଞ୍ଜିନ୍ ଏଥିରେ ଆପଣଙ୍କୁ ମିଳିଯିବ। ଟର୍ବୋ ଚାର୍ଜ ଇଞ୍ଜିନ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣ 100 HP power, 250 Nm torque ବି ଦେଉଛି। ଏଇଠି ବର୍ତ୍ତମାନ ଗୋଟେ ହମ୍ପସ ଆସୁଛି, ଆପଣ ଦେଖିପାରୁଥିବେ ହମ୍ପସରେ କେମିତି କ'ଣ ପରଫର୍ମ କରୁଛି ଦେଖନ୍ତୁ। ଲୋଡ଼ ଉପରେ ବି କେମିତି ଏତେ କିଛି ଇଫେକ୍ଟ ପକାଉନି। ଆମେ ବର୍ତ୍ତମାନ ବାଲି ଭାଇ ଲୋଡ଼ କରିକି ଆଣିଛେ, ନାଇଁ କି?
ବାଲି ଲୋଡ଼ କରାହେଇଛି।
ଗାଡ଼ିରେ ଆପଣଙ୍କୁ 30%ର ଗ୍ରେଡେବିଲିଟି ମିଳିଯିବ। ଉଠାଣିରେ ଆପଣ 30% ଇନକ୍ଲାଇନରେ ଆରାମସେ ଯାଇପାରିବେ। କଥା ହେଲା ଭିତରେ, ଆପଣଙ୍କୁ ସବୁ ଜିନିଷ କହିଲା ଭିତରେ ଆପଣଙ୍କର ଏଇଠି ହେଇଯାଇଛି 23.6 କିଲୋମିଟର। ଆମେ ପର୍ଯ୍ୟନ୍ତ ଚଲେଇକି ପଳେଇ ଆସିଲୁଣି, ଆହୁରି ବାଟ ଅଛି। ବ୍ରାଣ୍ଡ ତ ଜାଣିଥିବେ, ଟାଟା ନାଁ ମାନେ ହିଁ ହେଉଛି ମଜବୁତ।
ମଜବୁତ।
ମାନେ ପ୍ରଥମରୁ ତାଙ୍କର ଗୋଟେ ପଳେଇ ଆସିଛି, ଟାଟା ନାଁରେ ଗୋଟେ ଜିନିଷ ଯୋଡ଼ି ହେଇକି ପଳେଇ ଆସିଛି, ସେ ହେଉଛି ମଜବୁତ ଜିନିଷ। ବ୍ରାଣ୍ଡ ମାନେ କ୍ୱାଲିଟି ଜିନିଷ ପୁରା।
ପୁରା କ୍ୱାଲିଟି।
ଆଉ ଆପଣଙ୍କର ସବୁଠୁ ପଇସା ପତ୍ର ଖର୍ଚ୍ଚରେ ବି କମ୍ ଖର୍ଚ୍ଚ।
ପୁରା ମେଣ୍ଟେନାନ୍ସ ବହୁତ କମ୍। ଖର୍ଚ୍ଚଟା ତ ବହୁତ କମ୍ ରହେ, ରୋଜଗାର ଅଧିକ ଅଛି, ଖର୍ଚ୍ଚ କମ୍ ଅଛି।
ବର୍ତ୍ତମାନ ଦେଖିପାରୁଥିବେ, ଆମର 30 କିଲୋମିଟର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଦେଖନ୍ତୁ।
ଏତେ ଖରାରେ ଚାଲିକି ଆମେ ଖରା କ'ଣ ଜାଣିପାରିଲୁନି।
30 କିଲୋମିଟର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ରୋଡ଼ ଗୁଡ଼ା ମାନେ ଯଦି କହିବା ପୁରା କ୍ଲିଅର ରୋଡ଼ ନାହିଁ, ଖରାପ ରୋଡ଼ରେ ଆମେ ବର୍ତ୍ତମାନ ଯାଉଛୁ। ଆଉ ଲୋଡ଼ ଅଛି ବୋଲି ଗାଡ଼ିରେ ଲାଗୁନି। ସତ କଥା, ମିଛ କଥା କାହିଁ କହିବି ଭାଇ, ରୋଡ଼ରେ ଲାଗୁନି ଯେ ଲୋଡ଼ ଅଛି ବୋଲି। ଲୋଡ଼ ଅଛି ବୋଲି ଗାଡ଼ିଟା ଆହୁରି ବେଶୀ ଭଲ ଲାଗୁଛି। ଯେ ଆମର ଦେଖିପାରୁଥିବେ, ବର୍ତ୍ତମାନ ଆମର 40 କିଲୋମିଟର କଭର ହେଇଯାଇଛି। ଆଉ 60 କିଲୋମିଟର ହେଇଗଲେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତାପରେ ପୁଣି ଆମେ ଯାଇକି ତେଲ ପକେଇଦେବା। ଲୋକେସନ୍ ଦେଖିପାରୁଥିବେ, କେତେ ବଢ଼ିଆ ଲୋକେସନ୍, ଜବରଦସ୍ତ ଲୋକେସନ୍ ପୁରା। ଗାଡ଼ି ଆମର ରନିଂ ହେଇଗଲାଣି ପାଖାପାଖି 49.9 କିଲୋମିଟର। ଏଠି ଦେଖନ୍ତୁ, 50 କିଲୋମିଟର ହେଇଗଲା। କହୁ କହୁକା ବର୍ତ୍ତମାନ 50 କିଲୋମିଟର ବି ଆପଣଙ୍କର ହେଇଗଲା, କଭର ଅଲରେଡ଼ି ହେଇଗଲାଣି 50 କିଲୋମିଟର। ଆପଣ ଏଠି ଦେଖିପାରୁଥିବେ, 50 କିଲୋମିଟରରେ ଆପଣ ଦେଖିପାରୁଥିବେ ଗୋଟାଏ ଖୁଣ୍ଟି ଆମର ଡାଉନ୍ ହେଇଛି, ନାଇଁ କି ଭାଇ? ଦେଖନ୍ତୁ, 50 କିଲୋମିଟର ଗୋଟେ ଖୁଣ୍ଟି ଆପଣଙ୍କର ଡାଉନ୍ ହେଇଛି। ଦେଖନ୍ତୁ ଗୋଟେ ଜିନିଷ, ଭାଇଙ୍କର ଏଠୁ RPM ଯଦି ଖୁଣ୍ଟି କହିବି, ଆମର 1500ରୁ 2000 ଉପରକୁ ଯାଇନି, ନାଇଁ କି? 2000 ଉପରକୁ ହିଁ ଯାଇନି, 1500 ଭିତରେ ହିଁ ରହୁଛି। ପୁଣି ଲୋଡ଼ ଅଛି ଗାଡ଼ି, 60-70 ଭିତରେ ଆମେ ଗାଡ଼ି ଚଲାଉଛୁ, ବେଶୀ ସ୍ପିଡ଼ରେ ବି ନାହିଁ। ଯଦି ଆପଣ ସ୍ପିଡ଼ ହିସାବରେ ବି ଭାଇ ମାଇଲେଜ ଡିପେଣ୍ଡ କରେ, ନାଇଁ କି ଭାଇ?
ହଁ।
ଯଦି ଆପଣ 70-80 ଚଲାଉଛନ୍ତି ଫ୍ରିରେ, ଯଦି ଗାଡ଼ି ଯେତେ ଚାଲିବ ଆପଣଙ୍କ ମାଇଲେଜ ସେତେ ଆସିବ। ଆଉ ଗାଡ଼ି ବଡ଼, ଗାଡ଼ି ଶୁଣନ୍ତୁ, ବଡ଼ ଦେଖାହେଉଛି କିନ୍ତୁ କାଟିବା ପାଇଁ ଆପଣଙ୍କର ଅସୁବିଧା ହେବନି, ନାଇଁ? ଅଲରେଡ଼ି 58.5 ହେଇଗଲା ଆପଣଙ୍କର। ଆଜି ଭାଇ, ଆଗରୁ କେବେ ଗାଡ଼ି ଟେଷ୍ଟ ହେଇଛି, ମାଇଲେଜ ଟେଷ୍ଟ ଏସି ସାଙ୍ଗରେ? ଏଇଟା ପ୍ରଥମ ଥର ହେଉଛି।
ପ୍ରଥମ ଥର।
ପ୍ରଥମ ଥର ଆପଣମାନଙ୍କ ପାଇଁକା ଗାଡ଼ିରେ ଟେଷ୍ଟ ହେଉଛି। ଆମର ୟୋଦ୍ଧା 2.0ରେ ମାଇଲେଜ ଟେଷ୍ଟ ହେଉଛି। 63 କିଲୋମିଟର ଆମର ଡ୍ରାଇଭିଂ ହେଇଗଲାଣି ଅଲରେଡ଼ି, ଫିଫ୍ଥ ନମ୍ବରରେ ଚାଲୁଛି। ଆଉ ଏଇଟା ସବୁଠୁ ଭଲ ଜିନିଷ ହେଉଛି, ଆଉ ଗୋଟିଏ ବାର ହିଁ ଆପଣଙ୍କର ସରିଛି, ଏଇଠି ଦେଖନ୍ତୁ। ତାପରେ ଆମେ ତେଲ ଟାଙ୍କିରେ ଯାଇକି ପୁଣି ଫୁଏଲ୍ ଅପ୍ କରିବୁ, ତାପରେ ହିସାବ କରିକି କହିବୁ ଏସି ସାଙ୍ଗରେ ଟାଟା ୟୋଦ୍ଧା 2.0 2000 କେଜି ସାଙ୍ଗରେ ବା 2 ଟନ୍ ଲୋଡ଼୍ ସାଙ୍ଗରେ ମାଇଲେଜ ଆପଣଙ୍କୁ କେତିକି ଦେବ, ଆପଣ ଗୋଟେ ଓଭରଅଲ୍ ଆଇଡ଼ିଆ ବି ହେଇଯିବ। 66% କଭର କରିସାରିଲୁଣି, ଆଉ ଅଳ୍ପ ବାଟରେ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ ଆସିବ ଭାରି, କେତେ କିଲୋମିଟର ମାଇଲେଜ ଦେଉଛି ଟାଟା ୟୋଦ୍ଧା 2.0, ଯେଉଁଟାକି 2000 ଟନ୍ ସାଙ୍ଗରେ, ସିଏ ବି ଏସି ଲାଗିକି। ଆଉ ଆପଣ ଯଦି ଅଧିକରୁ ଅଧିକ ମାଇଲେଜ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଗିଅର ସିଫ୍ଟ ଆଡ଼ଭାଇଜର ଯେଉଁ ଅଛି ଆପଣଙ୍କର, ସେଇଟାକୁ ଧ୍ୟାନରେ ରଖି ଗାଡ଼ି ଚଲାନ୍ତୁ, ଆପଣଙ୍କୁ ମାଇଲେଜ ବହୁତ ହି ବଢ଼ିଆ ମିଳିଯିବ। 70 କିଲୋମିଟର ଅଲରେଡ଼ି ହେଇଗଲାଣି। 80 କିଲୋମିଟର ପରେ ପୁରା ସିଧା ଆମେ ଡାଇରେକ୍ଟ ପହଞ୍ଚିବୁ ଯାଇ ତେଲ ଟାଙ୍କିରେ, ସେଠି ଫିଲ୍ଅପ୍ କରିବୁ, ସେଠି ଦେଖାହେବ ଡାଇରେକ୍ଟ ଟାଙ୍କି ପାଖରେ। ପ୍ରଥମେ 80 କିଲୋମିଟର ଗୋଟେ ଆପଣ ଛୋଟିଆ ଭିଡ଼ିଓଟେ ଦେଖେଇଦେବି, ତାପରେ ଡାଇରେକ୍ଟ ଯାଇ ଦେଖେଇବି ଆପଣଙ୍କୁ ଟାଙ୍କିରେ ମାଇଲେଜ୍ ଆପଣଙ୍କର କେତେ ଆସୁଛି। ଏଠି ଦେଖନ୍ତୁ, ଡାଇରେକ୍ଟ 80 କିଲୋମିଟର ଆପଣଙ୍କର ହେଇଗଲା। ବହୁତ ହି ମଜା ଆସିଲା ପ୍ରଥମ ଥର ପାଇଁ ଗୋଟେ ଡାଲା ଗାଡ଼ିର ମାଇଲେଜ ଟେଷ୍ଟ କରି, ପୁଣି ସିଏ ବି ଏସି ଭିତରେ, ନା କି ଆମେ ଗରମରେ। ଆଉ ବାହାର ସଟ୍ ଯେତିକି ଦେଖିଥିବେ, ଆମର ଟିମ୍ ମେମ୍ବର ସେମାନେ ବହୁତ ଗରମରେ ସଟ୍ ନେଇଛନ୍ତି, କିନ୍ତୁ ଆମେ ପୁରା ଏସିରେ ଚିଲ୍ ହେଇକି ବସିଛୁ ନା ଭାଇ? ପୁରା ଚିଲ୍ ହେଇକି ଆରାମସେ ବିନ୍ଦାସରେ ଗାଡ଼ି ଚଲାଉଛନ୍ତି ଭାଇ। ମୁଁ ବି ଚିଲ୍ ହେଇକି ବସିଛି, ଏନ୍ଜୟ ବି କରୁଛି ରାଇଡ଼୍, ପୁରା ଏନ୍ଜୟ ବି କରିହେବ। ଆପଣ ଏମିତି ନୁହଁ ଭାବନ୍ତୁନି ଡାଲା ଗାଡ଼ି ବୋଲିକା, ଯଦି କଷ୍ଟମର ବି ବସିକି ଯିବେ, ବହୁତ ଏନ୍ଜୟ କରିବେ। ଯଦି ଏସି ଲାଗିଥିବ ତାହେଲେ ଆଉ କିଛି ହିଁ ଦରକାର ନାହିଁ, ଖାଲି ପାଣି ପିଇବେ, ଖାଇବା ପିଇବା କରିବେ, ବାସ୍। ଆପଣ ଜିନିଷ ଧରି ଲୋଡ଼୍ ନେଇ ଗନ୍ତବ୍ୟ ସ୍ଥଳରେ ଯାଇକି ପହଞ୍ଚିଯିବେ। କେବଳ ଗୋଟିଏ ଏସି ସକାଶେ ହିଁ ଆମକୁ ଏତେ ଖରାରେ କିଛି ଜଣାପଡ଼ୁନି। ଆମକୁ ଇଚ୍ଛା ହେଉଛି ଆହୁରି 100 କିଲୋମିଟର ଟେଷ୍ଟ କରିବାକୁ, ନାଇଁ? ନହେଲେ ଆପଣ ଏସି ନଥିଲେ 100 କ'ଣ, 10-15 କିଲୋମିଟରରେ ମୁସ୍କିଲ ହେଇଯାଇଥାନ୍ତା। ଆମର 99, ଦେଖନ୍ତୁ, 100 କିଲୋମିଟର ଟେଷ୍ଟ ହେବ ମାନେ ପୁରା 100 କିଲୋମିଟର, ଅଧିକ ହେବ ପଛେ କମିବ ନାହିଁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଦେଖନ୍ତୁ, ହେଇଗଲା ଆମର 100 ହେଇଗଲା, 100 କିଲୋମିଟର ହେଇଗଲା। ଆମେ ତଥାପି ଆଉ ଗୋଟେ 2 କିଲୋମିଟର ଅଧିକ ଚଲେଇବୁ।
ଚଲେଇକି ଆପଣଙ୍କୁ ଦେଖେଇବା।
ଦେଖେଇବୁ କେତେ ମାଇଲେଜ ଆସୁଛି। ସେଇ ଟାଙ୍କିରେ ପୁଣି ପହଞ୍ଚି ଯାଇଛୁ। ସେଇ ଟାଙ୍କିରେ ଆସିକି ପହଞ୍ଚି ଯାଇଛୁ ପୁଣି। ଏଠି ଦେଖନ୍ତୁ, ଏବେ ଟୋଟାଲି ଫୁଏଲ୍ ଅପ୍ କରିବା, ଦେଖିବା 100 କିଲୋମିଟରରେ କେତେ ତେଲ ଆମର ଯାଉଛି, ସେଇ ହିସାବରେ ହିସାବ କରିଦେବା ପର ଲିଟର ଆପଣଙ୍କୁ କେତେ କିଲୋମିଟର ମାଇଲେଜ ଦେଇଦେବ ୟୋଦ୍ଧା 2.0। ପୁଣି ଟୋଟାଲ୍ ଫୁଏଲ୍ ଅପ୍ କରିବା, କେତେ କ'ଣ ଆସୁଛି। ଆଉ ସ୍ପିଡ଼ୋମିଟର ବି, ଏ ଯେଉଁ ଆମର ମିଟର ବି ଦେଖେଇ ଦେଉଛି କେତେ କିଲୋମିଟର ଚାଲିଛି। ଆସନ୍ତୁ ଦେଖିଦେବେ। ଦେଖନ୍ତୁ, ଆମେ ଜିରୋ କରିଥିଲୁ, ବର୍ତ୍ତମାନ 102.9 କିଲୋମିଟର ଆମର ଚାଲିଛି। 103 କିଲୋମିଟର ଧରିବା, ପୁଣି ଟୋଟାଲ୍ ଟାଙ୍କି ଫୁଲ୍ କରିବା, ଦେଖିବା ତାପରେ। ତ ବର୍ତ୍ତମାନ ଆମେ 103 କିଲୋମିଟର ପରେ ପୁଣି ଫୁଲ୍ ହେବ। 103 କିଲୋମିଟର ହେଇନି, 102.9 ହେଇଛି ବର୍ତ୍ତମାନ। ଦେଖିପାରୁଥିବେ ଭାଇ ଆମର ଯେଉଁ ଭାଇ ପକେଇଥିଲେ ସକାଳେ, ସେଇ ଭାଇ ହିଁ ବର୍ତ୍ତମାନ ରିଫୁଏଲ୍ କରିବେ। ଭାଇ, ମନେ ଅଛି କେତେ ଜାଗା ହେଇଥିଲା? ସେଇ ଜାଗା କରିଦିଅ ଫୁଲ୍। ବର୍ତ୍ତମାନ ସେଇ ଜାଗା ହେଇଗଲା, ମାନେ ତାଠୁ ଅଧିକ ବି ତେଲ ପକେଇଦେଲେ ଭାଇ। ତାଠୁ ସେତେବେଳେ ଟିକେ କମ୍ ଥିଲା, ଏଇଟା ଫୁଲ୍ ହେଇଗଲା ପୁରା। ଏପଟେ ଟାଙ୍କି ଏଠି ଉପରେ ଦେଖନ୍ତୁ, ମୁଁ ଗୋଟେ ଫଟୋ ବି ଉଠେଇ ଦେଉଛି। ରହିଥା ରହିଥା, ରିସେଟ୍ କରିନଥା, ରହିଥା। ହଁ, ଫଟୋ ବି ଉଠେଇ ଦେଉଛି। 8 ଲିଟର 20 ml ଆପଣଙ୍କର ବର୍ତ୍ତମାନ ଖାଇଲା। 776 ଟଙ୍କା ଡଟ୍ 18 ପଇସା ଆପଣ ଡିଜେଲ ଖାଇଲା। ଏବେ ଦେଖିବା ହିସାବ କରିକି କେମିତି କ'ଣ ରହୁଛି। ଭାଇ ବିଲ୍ଟା ଆମର ଦେଲା ପରେ ବନ୍ଦ କରିଦିଅ ଭାଇ। ଆମର କହିବା ଏଠି ମାଇଲେଜ ପାଖାପାଖି ଆସିଛି ଭାରି। ଏଠି ଦେଖିପାରୁଥିବେ 12.54 ଆସୁଛି ଆପଣଙ୍କର ମାଇଲେଜ। ସେଇ 12ରୁ 13 କହିବା, ତାର ଭିତରେ ମାଇଲେଜ ଆସିଛି। ଆଉ ତେଲ ବି ଅଧିକ ଆପଣ ଅଲରେଡ଼ି ପକେଇ ଦେଇଛନ୍ତି ନାଇଁ ଭାଇ? ତଥାପି 13 ଧରିକି ଚାଲନ୍ତୁ, 12ରୁ 13 ଭିତରେ ମାଇଲେଜ ଆସିବ ଭାରି। ଆପଣଙ୍କ ଯଦି ପୁରା ଏସିରେ ଯାଉଛନ୍ତି, ସିଏ ବି ଆପଣଙ୍କ ରହୁଛି ପୁରା 2000 କେଜି ବା 2 ଟନ୍ର ଆପଣ ଯଦି ରହୁଛି ଲୋଡ଼, ତାହେଲେ ଆପଣ ମିଳିଯିବ। ଆପଣଙ୍କୁ ଦେଖେଇ ବି ଦେଇଛି, 100 ମାନେ 3ରୁ ଜଷ୍ଟ ଆମର କହିବା 100 ମିଟର କମ୍ ରହିଛି ଆପଣଙ୍କର। ଏଇଠି ଆଉ ଥରେ ହିସାବ କରିକି ବି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଚାଲିଛି, ଦେଖନ୍ତୁ, 102.9 କିଲୋମିଟର ହରଣ 8.20 ପଡ଼ିଛି, 12.54 ଆପଣ ରହୁଛି। 12.5ରୁ 13 କିଲୋମିଟର ଆପଣଙ୍କୁ ମାଇଲେଜ ଆସିବ, ସିଏ ବି ଏସିରେ। ଆମେ ଟୋଟାଲି ଏସିରେ ଚଲେଇଛୁ, ଟ୍ରାଫିକ୍ରେ ଚଲେଇଛୁ। ଆମେ ଟୋଟାଲି ଏସିରେ ଚଲେଇଛୁ, ଟ୍ରାଫିକ୍ରେ ଚଲାଉଛୁ। ଆମର ରାଜକୁମାର ଭାଇ, ରାଜକୁମାର ଭାଇ ଏଠିକି ଆସନ୍ତୁ।
ଆଉ ରାଜକୁମାର ଭାଇ, ଆମେ କେଉଁ କେଉଁ କେମିତିଆ କେମିତିଆ ଜାଗାରେ ଟିକେ ଚଲେଇଲେ କହିଦିଅନ୍ତୁ।
ଆମେ ବର୍ତ୍ତମାନ ଗାଡ଼ି ଚଲେଇଥିଲେ, ଆମେ ପ୍ଲେନ୍ ଜାଗାରେ ଚଲେଇଥିଲା, ରଫ୍ ଜାଗାରେ ବି ଚଲେଇଥିଲା, ଖାଲ ଢିପ।
ପାହାଡ଼ିଆ ଜାଗାରେ।
ପାହାଡ଼ିଆ ଜାଗା ବି ଚଲେଇଥିଲା।
ପୁରା ନ୍ୟାରୋ ରୋଡରେ ବି ଚାଲିଥିଲା, ହାଇୱେରେ ବି।
ହାଇୱେରେ ବି ଚଲେଇଥିଲା।
ଗାଁ ଭିତରେ ବି।
ଗାଁ ଭିତରେ ବି ଚଲେଇଛି।
ଉଠାଣିରେ ଚାଲିଛି।
ଉଠାଣି ବି ଚାଲିଛି ସବୁ।
ସବୁ ଜାଗାରେ ଚାଲିଛି। ଆଉ କଣ୍ଟିନ୍ୟୁ 103 କିଲୋମିଟର ଚାଲିଲା ଭିତରେ କଣ୍ଟିନ୍ୟୁଅସ୍ ଏସି ବି ଚାଲିଛି।
ଏସି କଣ୍ଟିନ୍ୟୁ ଏସି ବି ଚାଲିଛି, ଗାଡ଼ି ବି ଷ୍ଟାର୍ଟ ଚାଲିଛି। କଣ୍ଟିନ୍ୟୁ।
ଗାଡ଼ି ଷ୍ଟାର୍ଟ। ଆମେ ବି ଗୋଟେ ଗୋଟେ ଜାଗାରେ ରଖିକି ବି, ଗାଡ଼ି ରଖିକି ବି ଏସି ଚଲେଇଛୁ।
ଏସି ଚାଲୁଛି।
ଆଉ ଗୋଟେ କଥା, 2000 କେଜି, 2 ଟନ୍ ଆପଣଙ୍କର ରହିଛି, 12ରୁ 13 ମାଇଲେଜ୍ ଟୋଟାଲି ଏସି ସାଙ୍ଗରେ ଆପଣ ଧରନ୍ତୁ। ଆଉ ଯଦି ଆପଣ ଲୋଡ଼ କମିବ କି ଆପଣ ଫ୍ଲାଟ୍ ସର୍ଫେସ୍ରେ ପୁରା ଚଲେଇବେ ଏନ୍ଏଚ୍ରେ, ଆହୁରି ଅଧିକ ମାଇଲେଜ୍ ଦେଖେଇବାର।
ଆପଣ ଚଲେଇବେ, 16-17 ରଖିଦେବେ।
ବିନା ଏସିରେ ଆପଣ ଚଲେଇବେ, ପାଖାପାଖି 13, 14 କି 15 ବି ମାଇଲେଜ୍ ଧରିପାରିବେ।
15 ପ୍ଲସ୍ କରିଦେବେ।
ଆଜି ଆପଣଙ୍କ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯେ ନ ଭୁଲିବେ। ରାଜକୁମାର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଉ ମାଇଲେଜ୍ ଟେଷ୍ଟ କେମିତି ଲାଗିଲା, ଆଗକୁ ଯଦି ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ରହୁଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଟାଟା ୟୋଦ୍ଧା 2.0ର ପ୍ରଥମ ଥର ପାଇଁ ମାଇଲେଜ୍ ଟେଷ୍ଟ ଆମ ଚ୍ୟାନେଲରେ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ରାଜକୁମାର ଭାଇ ଆଉ ମୁଁ ରହିଲୁ ଓଡ଼ିଆ ଟେକ୍ ଟିପ୍ସରୁ। ନମସ୍କାର।